ଅନୁଗୁଳ ବନ ବିଭାଗର ଦାୟିତ୍ୱହୀନତା, ପରିତ୍ୟକ୍ତ ହୋଇ ପଡ଼ି ରହିଛି ଚାରା ବିତରଣ କେନ୍ଦ୍ର। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ବନବିଭାଗ ତରଫରୁ ଚାରା ବିତରଣ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏହି ଚାରା ବିତରଣରେ ଅନୁଗୁଳ ବନବିଭାଗର ଦାୟିତ୍ୱହୀନତା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଅନୁଗୁଳ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଚାରା ବିତରଣ କେନ୍ଦ୍ର ଦୀର୍ଘ ଦିନ ହେବ ଖୋଲାଯାଇଛି, କିନ୍ତୁ ଏହି ଚାରା ବିତରଣ କେନ୍ଦ୍ର ଅବହେଳିତ ହୋଇ ପଡ଼ି ରହିଛି। ଚାରା ବିତରଣ କେନ୍ଦ୍ରର ଉପର ପାଲ ଉଡ଼ିଯାଇଛି, ଆଗପଟକୁ ପଲିଥିନ ଦେଇ ସିଲ୍ କରାଯାଇଛି। ଚାରା ବିତରଣ କେନ୍ଦ୍ରର ଭିତରେ ଟେବୁଲ ଓ ଚେୟାର ପଡ଼ିଥିବା ବେଳେ ଏହା ବୁଲା କୁକୁରଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଏନେଇ ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ କହିବା ଅନୁଯାୟୀ, ବନଖଣ୍ଡ କାର୍ଯ୍ୟାଳୟ ସାମ୍ନାରେ ଥିବା ଚାରା ବିତରଣ କେନ୍ଦ୍ରରେ ଚାରା ବିତରଣ କରାଯାଏ। କିପରି ଏହି କେନ୍ଦ୍ରରେ କର୍ମଚାରୀ ନାହାନ୍ତି ଏବଂ କେଉଁ କାରଣରୁ ବନ୍ଦ ରହିଛି, ଏହି ଘଟଣାକୁ ତର୍ଜମା କରାଯିବ। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ଜୁନ ୧ ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ୧.୭ ଲକ୍ଷ ଚାରା ବିତରଣ କରାଯାଇଛି। ଗ୍ରାମ ସଭା ମାଧ୍ୟମରେ ମଧ୍ୟ ସଚେତନ କରାଯାଇ ଚାରା ବିତରଣ କରାଯାଉଛି। ଏନେଇ ବୁଦ୍ଧିଜୀବୀ ବିନୋଦ କୁମାର ସାମଲ କୁହନ୍ତି, ଅନୁଗୁଳ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଚାରା ବିତରଣ କେନ୍ଦ୍ର ଅବ୍ୟବସ୍ଥା ଘେରରେ ରହିଛି। ବନବିଭାଗ କିପରି ଲୋକଙ୍କୁ ସଚେତନ କରୁଥିବ, ଏହି କେନ୍ଦ୍ରକୁ ଦେଖି ସ୍ପଷ୍ଟ ଜଣାପଡୁଛି। Bureau report, ATV.